ମହାଭାରତ ଯୁଦ୍ଧ ଇତିହାସର ସବୁଠୁ ବଡ଼ ଯୁଦ୍ଧ। ଏହା କହିନିଅ କି ଇତିହାସର ସବୁଠୁ ବଡ଼ ଧର୍ମ ଯୁଦ୍ଧ। ଜୟ ଶ୍ରୀରାମ ବନ୍ଧୁଗଣ, ଆଜି ଆମେ ଜାଣିବା ମହାଭାରତ ଯେଉଁ ଇତିହାସରେ ହେଇଥିଲା ସବୁଠୁ ବଡ଼ ଧର୍ମ ଯୁଦ୍ଧ। ଯେଉଁମାନେ ଧର୍ମ ଯୁଦ୍ଧ କରିଥିଲେ, ଯେଉଁମାନେ ଧର୍ମ ପଟେ ଥିଲେ ସେମାନେ ହେଲେ ପାଣ୍ଡବ, ଆଉ ଯେଉଁମାନେ ଅଧର୍ମ ପଟେ ଥିଲେ ସେମାନେ ହେଲେ କୌରବ। କୌରବଙ୍କ ଭିତରୁ ସବୁଠୁ ବଡ଼ ହେଲା ଦୁର୍ଯ୍ୟୋଧନ, ଯିଏକି ସିଏ ତା ଜନ୍ମରୁ ହିଁ ଏତେ ବଡ଼ ପାପୀ ଯେ ମଲା ପର୍ଯ୍ୟନ୍ତ ସେ ପାପୀ ହିଁ ରହିଲା। ଏତେ ପାପ ସେ କଲା ଯେ ପାପର ସୀମା ଟପିଗଲା। ଆସନ୍ତୁ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିବେ। ତ ଯେବେ ମହାଭାରତ ଯୁଦ୍ଧ ସରିଲା, ତ କିଛି ବର୍ଷ ପରେ ଶ୍ରୀକୃଷ୍ଣ ଦେହ ତ୍ୟାଗ କଲେ। ତାର କିଛି ବର୍ଷ ପରେ ପାଣ୍ଡବମାନେ ବି ଭାବିଲେ କି ଆମର ଏବେ ବି ସ୍ୱର୍ଗ ଯିବାର ସମୟ ଆସିଗଲାଣି, ଯେହେତୁ ପ୍ରଭୁ ଶ୍ରୀକୃଷ୍ଣ ବି ଚାଲିଗଲେଣି। ତ ପାଣ୍ଡବମାନେ କ'ଣ କଲେ ନା ମହାଦେବଙ୍କ ପାଖକୁ ଗଲେ ଆଉ ତାଙ୍କଠାରୁ ସ୍ୱର୍ଗର ରାସ୍ତା ପଚାରି ଆଗକୁ ବଢ଼ିଲେ। ତ ଧୀରେ ଧୀରେ ଗଲା ସମୟରେ ଜଣେ ଜଣ କରି ସମସ୍ତେ ଚାଲିଗଲେ, କିନ୍ତୁ ଏକୁଟିଆ ଧର୍ମରାଜ ଯୁଧିଷ୍ଠିର ଯିଏ ଥିଲେ ସିଏ ଯାଇ ସ୍ୱର୍ଗର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଲେ। ଆଉ ତାଙ୍କ ସହିତ ଗୋଟେ କୁକୁର ବି ଯାଇଥିଲା। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର କୁକୁର ସହିତ ଯାଇ ସ୍ୱର୍ଗର ଦ୍ୱାର ପାଖରେ ପହଞ୍ଚିଲେ, ତ ସେତିକି ବେଳେ ତାଙ୍କୁ ଦ୍ୱାରପାଳ ଅଟକେଇ ଦେଲେ ଆଉ କହିଲେ କି ତମେ ଆଗକୁ ଯାଇପାରିବ ନାହିଁ। ତ ଧର୍ମରାଜ କହିଲେ, କାହିଁକି ମୁଁ ଆଗକୁ ଯାଇପାରିବି ନାହିଁ? ତ ସେଇଠି ଦ୍ୱାରପାଳ କହିଲେ କି ତୁମେ ଯେଉଁ କୁକୁର ସହିତ ଆସିଛ ସେଥିପାଇଁ ତୁମେ ଯାଇପାରିବନି। ତ ଧର୍ମରାଜ କହିଲେ, ମୋ ସହିତ ମୋ ଭାଇ, ମୋ ସ୍ତ୍ରୀ ସମସ୍ତେ ମୋତେ ଛାଡ଼ିଦେଲେ, ହେଲେ ଇଏ କୁକୁର ମୋତେ ଛାଡ଼ିନି, ମୋ ସହିତ ଆସୁଛି, ଆକୁ ମୁଁ କେମିତି ଛାଡ଼ିଦେବି ସ୍ୱର୍ଗ ଦୁଆରେ? ତ ମୁଁ ଆକୁ ଛାଡ଼ିପାରିବିନି। ତ ସେଇଠି ସେ କୁକୁର ଯିଏ ଥିଲେ ସେ ନିଜେ ଯମରାଜା ଥିଲେ। ତ ସେ ତାଙ୍କ ସ୍ୱରୂପକୁ ଆସିଲେ ଆଉ କହିଲେ, ମୁଁ ତୁମର ପରୀକ୍ଷା ନେଉଥିଲି ଯୁଧିଷ୍ଠିର। ତ ସେଇଠି ଦୁଇ ଜଣ ସ୍ୱର୍ଗକୁ ଭିତରକୁ ଗଲେ, ଯମରାଜା ଯୁଧିଷ୍ଠିରଙ୍କୁ ନେଇକି ଗଲେ। ସ୍ୱର୍ଗ ଭିତରକୁ ଗଲା ପରେ ଦେଖିଲେ କି ଯୁଧିଷ୍ଠିର କି ଗୋଟେ ବଡ଼ ସିଂହାସନ ପଡ଼ିଛି, ତା ଉପରେ ଦୁର୍ଯ୍ୟୋଧନ ବସିଛି। ଦୁର୍ଯ୍ୟୋଧନକୁ ଦେଖି ଯୁଧିଷ୍ଠିର ପୁରା ରାଗିଗଲେ ଆଉ ଯମରାଜାଙ୍କୁ କହିଲେ କି ବସିଛି ସିଂହାସନରେ, ମୋ ଭାଇମାନେ ସବୁ କୁଆଡ଼େ ଗଲେ? ଇଏ ତ ପାପୀ। ତ ସେଇଠି ଯମରାଜ କହିଲେ, ଇଏ ପାପୀ ସତ, ତା ଜନ୍ମରୁ ସବୁ ପାପ ହିଁ କରିଛି, କିନ୍ତୁ ଇଏ ତା ଧର୍ମକୁ ରକ୍ଷା କରିଛି। ତା ଧର୍ମ କ'ଣ ନା ସେ କ୍ଷତ୍ରିୟ, ତ ସେଥିପାଇଁ ସେ କ୍ଷତ୍ରିୟ ଧର୍ମ କେବେ ବି ସେ ତ୍ୟାଗ କରିନି। ଆଉ ରହିଲେ ତାର 99 ଭାଇ, ସେମାନେ ବି ତା ବଡ଼ ଭାଇର କଥା ମାନିଛନ୍ତି, ଆଜ୍ଞା ପାଳନ କରିଛନ୍ତି, ସେଥିପାଇଁ ସେମାନେ ବି ସ୍ୱର୍ଗର ଭାଗୀ ହେଉଛନ୍ତି। ତ ଯୁଧିଷ୍ଠିର କହିଲେ, ଠିକ୍ ଅଛି, ସେମାନେ ସ୍ୱର୍ଗର ଭାଗୀ ହେଉଛନ୍ତି, ହେଲେ ମୋ ଭାଇମାନେ କାହାନ୍ତି? ମୋ ଭାଇମାନେ ଏମିତି କ'ଣ କଲେ ଯେ ସେମାନେ ସ୍ୱର୍ଗରେ ନାହାନ୍ତି? ତ ଯମରାଜ କହିଲେ, ଅଛନ୍ତି, ଚାଲ ଆଗକୁ ଯିବା ଦେଖିବା। ତ ଯେମିତି ଆଗକୁ ଗଲେ ସେମିତି ସ୍ୱର୍ଗର ଚକାଚନ ଧୀରେ ଧୀରେ ଦୂର ହେଇ ହେଇଗଲା ଆଉ ଅନ୍ଧାର ଆସି ଆସି ଗଲା। ତ ଅନ୍ଧାର ଯେତେବେଳେ ଆସିଲା, ଯୁଧିଷ୍ଠିର ଦେଖିଲେ କି ଏତେ ଅନ୍ଧାର ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ତାପରେ ବହୁତ ଜୋରରେ ଯୁଧିଷ୍ଠିରଙ୍କୁ ଚିତ୍କାର ଶୁଭିଲା, ଭୟଙ୍କର ଚିତ୍କାର, ଗର୍ଜନା ଶୁଭିଲା, ଯେମିତି କାହାକୁ କିଏ ମାରୁଛି। ତାପରେ ଯୁଧିଷ୍ଠିର ପଚାରିଲେ, ଇଏ ଆପଣ ମୋତେ କୁଆଡ଼େ ନେଇକି ଯାଉଛନ୍ତି? ଇଏ ଭୟଙ୍କର ରାସ୍ତା, ଅନ୍ଧାର ରାସ୍ତାରେ ଇଏ ଭୟଙ୍କର ଚିତ୍କାର ମୁଁ ଶୁଣିପାରୁନାହିଁ। ତ ଏତିକି କହୁ କହୁ ତାଙ୍କର ଭାଇଙ୍କର ଶବ୍ଦ ଶୁଭିଲା। ତ ସେଇଠି ଯୁଧିଷ୍ଠିର ପଚାରିଲେ, ମୋ ଭାଇଙ୍କ ପାଟି ଶୁଭୁଛି, ମୋ ଭାଇ ଏଠି କ'ଣ କରୁଛନ୍ତି? ଇଏ ତ ନର୍କ ଦ୍ୱାର ଭଳି ଲାଗୁଛି, କାହିଁକିନା ସ୍ୱର୍ଗରେ ଏତେ ଅନ୍ଧାର ଆଉ ଏତେ ଭୟଙ୍କର ଚିତ୍କାର ତ ନଥାଏ। ତ ସେଇଠି ଯମରାଜ କହିଲେ କି ହଁ, ଇଏ ନର୍କ ଲୋକ। ଯୁଧିଷ୍ଠିର କହିଲେ, ଇଏ ନର୍କ ଲୋକକୁ ମୁଁ ଆଉ ମୋ ଭାଇ କ'ଣ ପାଇଁ ଆସିଛୁ? ଆଉ ଯିଏ ଅଧର୍ମୀ ଦୁର୍ଯ୍ୟୋଧନ ସିଏ ଆଉ ତା ଭାଇ ସେମାନେ ବସିଛନ୍ତି ସ୍ୱର୍ଗର ସିଂହାସନରେ, ଆମେ ଆସିଛୁ ନର୍କରେ, ଇଏ ଅନ୍ୟାୟ କ'ଣ ପାଇଁ? ସେଇଠି ଯମରାଜ କହିଲେ କି ତମେ ଯେଉଁ ଅଶ୍ୱତ୍ଥାମାର ମୃତ୍ୟୁର ଜାଲ ବିଛେଇଥିଲ, ସେଥିପାଇଁ ତମକୁ କିଛି ସମୟ ପାଇଁ ନର୍କର ଯାତ୍ରା କରିବାକୁ ପଡ଼ିଲା। ଏବେ ତୁମେ ଚାଲ ସ୍ୱର୍ଗକୁ। ତ ଯୁଧିଷ୍ଠିର ତାଙ୍କ ଭାଇମାନଙ୍କୁ ନେଇ ଯେତେବେଳେ ସ୍ୱର୍ଗକୁ ଗଲେ ଆଉ ଭୀମ ଦେଖିଲେ କି ଦୁର୍ଯ୍ୟୋଧନ ସେଠି ବସିଛି ସିଂହାସନରେ, ତ ଭୀମ ଭୀଷଣ ରାଗିଗଲେ, କହିଲେ ଇଏ କେମିତି ଏଠି ବସିଲା ମୋ ଭ୍ରାତା ବସିବା ଜାଗାରେ, ଇଏ ତ ଅଧର୍ମୀ ପାପୀ। ତାଙ୍କୁ ବି ଯମରାଜ ବୁଝେଇଦେଲେ କି ଇଏ ତାଙ୍କ ଧର୍ମ ପାଳନ କରିଛନ୍ତି, କ୍ଷତ୍ରିୟ ଧର୍ମ, ଯାହାଫଳରେ କି ୟାକୁ ସ୍ୱର୍ଗ ପ୍ରାପ୍ତ ହେଇଛି। ତାପରେ ଦୁଇ ପାଣ୍ଡବ ଆଉ କୌରବ ମିଶିକରି କିଛି ସମୟ ସ୍ୱର୍ଗରେ ବିତେଇଲେ। ଦେଖନ୍ତୁ, ଟିକିଏ ମିଛ କହିଥିବାରୁ ବା ଟିକିଏ ଷଡ଼ଯନ୍ତ୍ର କରିଥିବାରୁ ଯୁଧିଷ୍ଠିରଙ୍କୁ ନର୍କର କିଛି ସମୟ ପାଇଁ ଯାତ୍ରା କରିବାକୁ ପଡ଼ିଲା। ତ ତାପରେ ସିନା ସାଙ୍ଗ ହେଇ ରହିଲେ, କିନ୍ତୁ କିଛି ସମୟ ପାଇଁ ତ ହଉ ନର୍କର ଯାତ୍ରା କରିବାକୁ ପଡ଼ିଲା ଯୁଧିଷ୍ଠିରକୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।